ସୁବର୍ଣ୍ଣ ଭାରତୀ ପରିବାର ପକ୍ଷରୁ ସେବା ସମ୍ମାନ ସମାରୋହ। ଆଜି ସୁବର୍ଣ୍ଣ ଭାରତୀ ପରିବାର ସୁବର୍ଣ୍ଣପୁର ପକ୍ଷରୁ ଆୟୋଜିତ ସେବା ସମ୍ମାନ ସମାରୋହ 2024, 2025 ଓ 2026 ପାଇଁ ବିଭିନ୍ନ କ୍ଷେତ୍ରରେ ସେବା ଓ ସମାଜର ହିତ ପାଇଁ କାର୍ଯ୍ୟ କରି ଆସୁଥିବା 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଉତ୍ସବରେ ଏସ୍ପି ଶ୍ରୀ ନାରାୟଣ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ସୌମ୍ୟ ରୂପା ରଥ, ଆର୍ଏସ୍ଏସ୍ର ସହ ପ୍ରାନ୍ତ ପ୍ରଚାରକ ସୁରେନ୍ଦ୍ର ପଣ୍ଡା, କବି ଆର୍ତ୍ତତ୍ରାଣ ବାବୁ, ପ୍ରାଧ୍ୟାପକ ଉମାକାନ୍ତ ନାଗ ଯୋଗଦେଇ ସୁବର୍ଣ୍ଣ ଭାରତୀ ପରିବାରର ସମ୍ମାନ ସମାରୋହ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନ ପକ୍ଷରୁ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ନାରାୟଣ ନାୟକଙ୍କୁ ଭାରତ ବିକାଶ ପରିଷଦର ସୁନନ୍ଦା ସାହୁ, ଉଦ୍ଘୋଷକ ଲକ୍ଷ୍ମୀନାରାୟଣ ସାହୁଙ୍କୁ ମୁତ୍ୟାଲୁ ଆମା ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶ୍ରୀ ଗୋପାଳଜୀ ବିଭୁ କୃପା ସମ୍ମାନରେ ସୋନପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣ ଗୌରବ ମରଣୋତ୍ତର ସମ୍ମାନରେ ସ୍ୱାଗତ ମୋହନ ମେହେର, ବି ସୁଦାମ ପାତ୍ର ଓ ବାଣୀ ସେଠୀ ଶ୍ରୀହରି ପାତ୍ରଙ୍କ ସମ୍ମାନ ତାଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା। ସେହିପରି ସମ୍ବାଦ ଶ୍ରୀ ସମ୍ମାନରେ ସ୍ୱାଧୀନ ମେହେର, ନେତୃତ୍ୱ ଶ୍ରୀ ସମ୍ମାନରେ ମନୋରଞ୍ଜନ ତ୍ରିପାଠୀ, ଶିକ୍ଷାଶ୍ରୀ ସମ୍ମାନରେ ଦେବେନ୍ଦ୍ର ପ୍ରଧାନ, ଗତିକୃଷ୍ଣ ମିଶ୍ର ଓ ସନ୍ତୋଷ ପୂଜାରୀ, ଧର୍ମ କଲ୍ୟାଣୀ ସମ୍ମାନରେ ନନ୍ଦିନୀ ଶତପଥୀ, ଯୋଗଶ୍ରୀ ସମ୍ମାନରେ ନ୍ୟୁନଚନ୍ଦ୍ର ପୂଜାରୀ, ସୁରେଶ ଚନ୍ଦ୍ର ବେହେରା, ସୁବର୍ଣ୍ଣ ଶ୍ରୀ ସମ୍ମାନରେ ପୌଲସ୍ତି ମେହେର, ସତ୍ୟନାରାୟଣ ସାହୁ, ଜୟନାରାୟଣ ସାହ, ନାରୀ ଶକ୍ତି ସମ୍ମାନରେ ମଞ୍ଜୁଳା ମିଶ୍ର, ଆଡଭେଞ୍ଚର ବାଇକ୍ ରାଇଡର ସମ୍ମାନରେ ମିଥୁନ ସାହୁ, ସଂସ୍କୃତି ସୁରକ୍ଷା ସମ୍ମାନରେ ବୈକୁଣ୍ଠ ଶତପଥୀ, ଘନଶ୍ୟାମ ବ୍ୟାସ ଓ ପ୍ରସାଦ ପ୍ରଧାନ, ଆୟୁଶ୍ରୀ ସମ୍ମାନରେ ରଞ୍ଜନ କୁମାର ମିଶ୍ର, ସୁବର୍ଣ୍ଣ ଶ୍ରୀମୟୀ ସମ୍ମାନରେ କେ ବର୍ଷା, ଯୁବ ନେତୃତ୍ୱ ସମ୍ମାନରେ ପୀୟୁଷ କୁମାର ପଣ୍ଡା, ସଙ୍ଗୀତ ଶ୍ରୀ ସମ୍ମାନରେ କୃଷ୍ଣଚନ୍ଦ୍ର ସିନ୍ଧରିଆ, ଗୀତିକାର ସମ୍ମାନରେ ଯୁଧିଷ୍ଠିର ବାରିକ, ସଦ୍ଭାବନା ସମ୍ମାନରେ ଆଡଭୋକେଟ୍ ନରଦେବ ଭୋଇ, ନାଟ୍ୟଶ୍ରୀ ସମ୍ମାନରେ ଗିରିଜା ଶଙ୍କର ସାହୁ, ସୁରକ୍ଷା ସମ୍ମାନରେ ଏକ୍ସ ଆର୍ମି ସଂଘ କର୍ମକର୍ତ୍ତାଙ୍କୁ ଓ ଦେବଦମ୍ପତି ସମ୍ମାନରେ ଭଗବତୀ ରାୟଗୁରୁ, ପ୍ରତାପ କେଶରୀ ରାୟଗୁରୁ, ବୃନ୍ଦାବନ ରଥ, ଜୟନ୍ତୀ ରଥ ଓ ଗୁଣନିଧି ପାତ୍ର, ପ୍ରେମଶିଳା ପାତ୍ରଙ୍କ ସମେତ ସୋନପୁର ସହରର ସମାଜର 50ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଏହି ସେବା ସମ୍ମାନ ସମାରୋହରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଦୟାନନ୍ଦ ପବ୍ଲିକ ସ୍କୁଲ ସୁବର୍ଣ୍ଣ ଭାରତୀ ପରିବାର ସମସ୍ତ ସଦସ୍ୟ, ଟିଚର, କର୍ମଚାରୀ, ଭାରତ ବିକାଶ ପରିଷଦର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ସାହୁ, ସଦସ୍ୟା ସୁନନ୍ଦା ସାହୁ, କବିତା ପ୍ରଧାନ, ସୁଭାଷିନୀ ଷଡ଼ଙ୍ଗୀ ପ୍ରମୁଖ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶ୍ରୀମତୀ ସୁନନ୍ଦା ସାହୁ, ଲକ୍ଷ୍ମୀନାରାୟଣ ସାହୁ ସଭା ସଂଯୋଜନା କରିଥିବା ବେଳେ ଦୁର୍ଯ୍ୟୋଧନ ସାହୁ, କବିତା ପ୍ରଧାନ, ସୁଭାଷିନୀ ଷଡ଼ଙ୍ଗୀ ଅତିଥି ସ୍ୱାଗତ କରିଥିଲେ। ସୁବର୍ଣ୍ଣ ଭାରତୀ ପରିବାର ପ୍ରମୁଖ ଶିବପ୍ରସାଦ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।